କବ୍ଜାରେ ନକଲି ଭିଜିଲାନ୍ସ ଏସପି। ପେସାରେ ଅଧ୍ୟାପକ ହୋଇଥିବା ବେଳେ ଠକେଇ ତାଙ୍କ ନିଶା। ଭିଜିଲାନ୍ସରେ କାମ ଦେବାକୁ କହି ଲକ୍ଷାଧିକ ଟଙ୍କାର ଚୂନ ଲଗାଇ ଗିରଫ ଅଧ୍ୟାପକ। ସାଇବର ଥାନା ପୋଲିସ ହାତରେ ଜଣେ ଅଧ୍ୟାପକ ନିଜକୁ ଭିଜିଲାନ୍ସ ଏସପି କହି ଠକେଇ କରୁଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ସାଇବର ପୋଲିସ। ଛାନଭିନ କରି କାବୁ କରିଛି ନକଲି ଏସପିଙ୍କୁ। ତାଙ୍କଠାରୁ 2,60,000 ଟଙ୍କା, 6ଟି ଏଟିଏମ୍, 2ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ସାଇବର ପୋଲିସ ହାବୁଡ଼ରେ ପଡ଼ିଥିବା ଅଭିଯୁକ୍ତ ହେଲେ 34 ବର୍ଷୀୟ ମନୋଜ ମାଝୀ। ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଝାଡ଼େଶ୍ୱରୀ କଲେଜରେ ସେ ସାଇକୋଲୋଜି ବିଭାଗର ଅଧ୍ୟାପକ ଭାବେ ନିଯୁକ୍ତ ହୋଇଥିଲେ। ହେଲେ ନିଜକୁ ଭିଜିଲାନ୍ସ ଏସପି କହି ଚୂନ ଲଗାଉଥିଲେ। ମନୋଜ ଚୌଧୁରୀ ନାମକ ଠିକାଦାରଙ୍କୁ ଭିଜିଲାନ୍ସର କୋଠା କାମ ଦେବାକୁ କହି ତାଙ୍କଠାରୁ 7,60,000 ଟଙ୍କା ଠକି ନେଇଯାଇଥିଲେ। କିନ୍ତୁ ଟଙ୍କା ନେବା ପରେ ମନୋଜ ମାଝୀଙ୍କ ଟେର ପାଇନଥିଲେ ଠିକାଦାର। ଏହାପରେ ସେ ଠକାମିର ଶିକାର ହୋଇଥିବା ଜାଣି ପୋଲିସର ଦ୍ୱାରସ୍ଥ ହୋଇଥିଲେ।
ମୋତେ ଜଣେ ଭିଜିଲାନ୍ସ ଏସପି କହିକି ପଇସା ନେଇଯାଇଥିଲେ ତ ସେଇଟା ଆମର ସାଇବର ମ୍ୟାଡ଼ାମ୍ ଡାକିଲେ, ଆଇଆଇସି ମ୍ୟାଡ଼ାମ୍, ତେଣୁକରି ଆସିଛି। ଆଉ ସେ ଟ୍ରୁ କଲ୍ରେ ବି ଆସୁଛି। ଆମ ସେ ନିର୍ବାହୀ ଯନ୍ତ୍ରୀ ବି କହିଲେ ଭିଜିଲାନ୍ସ ଏସପି ଜଣେ ମୋତେ ଫୋନ୍ କରିଥିଲେ ବୋଲି କହିଲେ। ଉଦ୍ଦେଶ୍ୟ ମାନେ ମୁଁ ତା ମୋବାଇଲ ଯେତେବେଳେ ସୁଇଚ୍ ଅଫ୍ ହେଲା, ମୋ ଡାଉଟ୍ ପଶିଲା ଯେ ସେ ଗୋଟେ ଖରାପ ପ୍ରକୃତିର ଲୋକ। ମୁଁ ଆଉ ତୁମର ବିଷମକଟକ ତେରୁବାଲିରେ କାମ ଦେବି ବୋଲି କହିଥିଲା। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟରେ। 7,60,000। ଆମର ଆଇଆଇସି ମ୍ୟାଡ଼ାମ୍ ରଶ୍ମି ମ୍ୟାଡ଼ାମ୍ କହିଲେ ଆଉ ତାଙ୍କୁ ଧରାହେଇଛି, ଆସନ୍ତୁ। ଆଉ ମୁଁ ଖାଲି ଆଇଆଇସି ମ୍ୟାଡ଼ାମ୍ଙ୍କୁ ଆଉ ତାଙ୍କ ଷ୍ଟାଫ୍ଙ୍କୁ ମୁଁ ତ କିଛି ଦେଇପାରିବି ନାହିଁ, ଖାଲି ଧନ୍ୟବାଦ ଦେବି।
ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ସାଇବର ଏସପି ଗୌତମ କିଷାନ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଗିରଫଦାରୀ ପରେ ତାଙ୍କ ନିକଟରୁ 2,60,000 ଟଙ୍କା, 6ଟି ଏଟିଏମ୍, 2ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଥିବା କହିଛନ୍ତି ଏସପି ଗୌତମ କିଷାନ।
ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ। ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ୍ପି ଭିଜିଲାନ୍ସର ପରିଚୟ ଦେଇଥିଲେ ଏବଂ ଯେହେତୁ ମନୋଜ କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର, ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ। ଏହିପରି ଭାବରେ ସେ ତାଙ୍କୁ ଠକେଇ କରିକିନା ତାପରେ ସେଠୁ ସେ ତାଙ୍କଠାରୁ କୌଣସି ଆଉ କଣ୍ଟାକ୍ଟ ରଖିଲେନି ଏବଂ ସେଇଠୁ ପଳାଇବାରେ ସକ୍ଷମ ହୋଇପାରିଥିଲେ।
ସେପଟେ ରାଜ୍ୟରେ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ 2 ଦିନ ତଳେ ହାଇକୋର୍ଟ କ୍ଷୋଭ ବ୍ୟକ୍ତ କରିବା ସହ ସାଇବର କ୍ରାଇମ୍ ପାଇଁ ପୋଲିସ ନେଉଥିବା ପଦକ୍ଷେପ ଆଶାନୁରୂପ ନଥିବା କହିଥିଲେ। ଏଥିସହ କୋର୍ଟ ସାଇବର ପୋଲିସକୁ ଜବାବ ତଲବ କରିଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।